ଯେତେବେଳେ ଆମେ ଲାଇଫରେ କିଛି ଗୋଟେ ନୂଆ ଷ୍ଟାର୍ଟ କରେ, ସେ ବିଜନେସ୍ ହେଇଗଲା, ଷ୍ଟାର୍ଟଅପ୍ ହେଇଗଲା, ଏକ୍ଜାମ୍ ପ୍ରିପାରେସନ୍ ହେଇଗଲା କିମ୍ବା ୱେଟ୍ ଲସ୍ ହେଇଗଲା, ଲୋକମାନଙ୍କ ଠାରୁ ଆଜ୍ଞା ବହୁତ କଥା ଶୁଣିବାକୁ ମିଳେ। ସେମାନେ ଏମିତି ଜଜମେଣ୍ଟାଲ ଆପଣମାନଙ୍କୁ କଥାବାର୍ତ୍ତା କରନ୍ତି, ଏମିତି ଆପଣମାନଙ୍କୁ ଡିମୋଟିଭେଟ୍ କରନ୍ତି, ମାନେ ଯେମିତିକି ଆମେ ଗୋଟେ କିଛି ପାପ କରିବାକୁ ଯାଉଛେ। ତ ସେଇ ଟାଇମ୍ରେ ଆପଣ ଲୋକମାନଙ୍କର କଥା ଆପଣମାନଙ୍କୁ ଏମିତି ଇମ୍ପାକ୍ଟ ପକାଏ, ଆପଣ ଯଦି ଆପଣଙ୍କର କନଫିଡେନ୍ସ ଲେବୁଲ୍ ଏଇଠି ଥିବ, ସେଇଟା ପୁରା ମାନେ ତଳକୁ ହିଁ ପଳେଇ ଆସିବ। ସେଇ ଟାଇମ୍ରେ ଗୋଟିଏ ହିଁ ଜିନିଷ ଯେଉଁଟା ଆପଣମାନଙ୍କୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ କିମ୍ବା ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ସେଇ ଗୋଟିଏ ଅସ୍ତ୍ର ହେଉଛି ସେଲ୍ଫ ମୋଟିଭେସନ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେଲ୍ଫ ମୋଟିଭେସନ୍ କେମିତି ରଖିବେ ୱେଟ୍ ଲସ୍ରେ, କାହିଁକିନା ଏଇଟା ଗୋଟେ ଜର୍ଣ୍ଣି, ଟିକେ ଆପଣମାନଙ୍କୁ ଟାଇମ୍ ଲାଗିପାରେ। ସେଠି ବହୁତ ସିଚୁଏସନ୍ ଆସିବ, ଆପଣ ଡିମୋଟିଭେଟ୍ ହେଇଯିବେ, ମନ ଏକଦମ ଛାଡ଼ିଯିବ, ଲୋକଙ୍କ କଥା ଆପଣମାନଙ୍କୁ ଇମ୍ପାକ୍ଟ ପକେଇବ। ତ ସେଇ ଟାଇମ୍ରେ ନିଜର ମୋଟିଭେସନ୍ କେମିତି ବଜାଇ ରଖିବେ, ସେଇ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯୋଉଟା ହାଇ ପୋଷ୍ଟ ରହିବ, ଆଉ ସିଏ ଆଉ କ'ଣ ସାଧା ସିଧା କିଛି ବି ପିନ୍ଧିବ ନା କଣ?
ସବୁ ଦିନକୁ ଆଜ୍ଞା ଫ୍ରେଶ୍ ଷ୍ଟାର୍ଟ କରନ୍ତୁ। ଫାର୍ଷ୍ଟ ପଏଣ୍ଟ ଏଇଟା, start each day fresh, freshly, mind fresh କରିକି ଦିନକୁ ଷ୍ଟାର୍ଟ କରନ୍ତୁ। ଦେଖିବେ ହୋଲ୍ ଡେ ଆପଣଙ୍କର ଏକଦମ ପରଫେକ୍ଟ ଯିବ। ଯଦି ଷ୍ଟାର୍ଟିଂରୁ ହିଁ ଆପଣ ଡିମୋଟିଭେଟ୍ ହେଇଯିବେ କିମ୍ବା ମାଇଣ୍ଡରେ ଇଆଡ଼ୁ ସିଆଡ଼ୁ କଥା ପଶିଯିବ କିମ୍ବା ଏ ମୋ ଦ୍ୱାରା ଏଇଟା ହବନି, ସେଇ ଜିନିଷଟା ଯଦି ୱାନ୍ସ ଆପଣଙ୍କ ମୁଣ୍ଡରେ ପଶିଗଲା ନା, ସେଟା ଆଉ କେବେ ବି କ୍ଲିଅର ଆଉଟ୍ ହବନି। ପୁରା ଦିନଟା ଯାକ ସେଇ ଥିଙ୍କିଂରେ ହିଁ ଆମର ଦିନଟା ପୁରା ବର୍ବାଦ ହେଇଯିବ। ସେକେଣ୍ଡ, କିଛି ବି ଗିଲ୍ଟ କିମ୍ବା ରିଗ୍ରେଟ୍ ରଖିବେ ନାହିଁ। ପାଷ୍ଟକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ, କ'ଣ ହେଇଥିଲା ଭୁଲି ଯାଆନ୍ତୁ, କ'ଣ ଆପଣ କରିପାରିବେ ସେଇ ଜିନିଷଟାକୁ ମନେ ରଖନ୍ତୁ। ଯାହା ହେଇଯାଇଛି ତା ପାଇଁ ଗିଲ୍ଟ କରନ୍ତୁନି କିମ୍ବା ରିଗ୍ରେଟ୍ କରନ୍ତୁନି କି ଆରେ ମୁଁ ଏଇଟା କରିଦେଇଛି, ଆରେ ମୁଁ ସେଇଟା କରିଦେଇଛି। ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ପାଷ୍ଟ ଉପରେ ଆମର କିଛି ବି ହାତ ନାହିଁ, ଆମର କେବଳ ବର୍ତ୍ତମାନ ଉପରେ ହିଁ ହାତ ଅଛି। ଆମର ପ୍ରେଜେଣ୍ଟକୁ ଆମେ ଏମିତି ବାଗେଇବା କି ସେଟା ଆମର ଫ୍ୟୁଚରଟାକୁ ବ୍ରାଇଟ୍ କରିଦେବ। ଠିକ କହୁଛି କି ନାହିଁ? ଥାର୍ଡ ପଏଣ୍ଟ, ନିଜକୁ ବହୁତ ହାର୍ଡ କରନ୍ତୁନି, ନିଜ ଉପରେ ମାନେ ପୁରା ଏକ୍ସେସିଭ ପ୍ରେସର ଦେଇ ଦିଅନ୍ତୁନି। ମାନେ ମୋତେ ୱେଟ୍ ଲସ୍ କରିବାର ଅଛି ମାନେ ମୁଁ ପୁରା ରଗଡ଼ିକି ଏକ୍ସରସାଇଜ କରିବି, ଖାଇବା ପିଇବା ଛାଡ଼ିଦେବି 2 ଦିନ, ମାନେ ନିଜ ଉପରେ ଏତେ ମାନେ ଆପଣ ହାର୍ଡ ହୁଅନ୍ତୁନି କି ବଡି ହିଁ ଆପଣଙ୍କର ସାଥ ଛାଡ଼ିଦେବ। ନିଜକୁ ସଫ୍ଟଲି, କାମଲି ସବୁ ଜିନିଷକୁ ଡିଲ୍ କରନ୍ତୁ, ଦେଖିବେ ନିହାତି ଆପଣ ସକ୍ସେସ୍ ପାଇପାରିବେ। Next point, fourth number point ହେଉଛି ସବୁବେଳେ ମନେ ରଖନ୍ତୁ କ'ଣ ପାଇଁ, why you are doing this, why you want to weight loss or to lose weight। ତ କ'ଣ ପାଇଁ ସେଇ ଜିନିଷଟା ସବୁବେଳେ ମୁଣ୍ଡରେ ରଖିବେ କି କ'ଣ ପାଇଁ ଆପଣ ଏଇଟା କରୁଛନ୍ତି। ଯେତେବେଳେ ସେଇ ଜିନିଷଟା ଆପଣ କ୍ଲିଅର ଆଉଟ୍ ହେଇଯିବେ କି ଏଇଥିପାଇଁ ମୁଁ କରୁଛି, ସେଇଟା ଆପଣଙ୍କ ଭିତରେ ଆପେ ଆପେ ହିଁ ଗୋଟେ ସେଲ୍ଫ ମୋଟିଭେସନ ବନେଇଦବ କି ମୋତେ ଏଇଥିପାଇଁ କରିବାର ଅଛି, ତେଣୁକରି ମୁଁ ଯାହା ହେଲେ ବି କରିବି।
ଏଇଟା ଆଜିର ସିମ୍ପଲ୍ ଲଞ୍ଚ: ଗୋଟେ ରୁଟି, ବୁଟ ଡାଲି, ଆଳୁ କଖାରୁ ତରକାରୀ, ଅଣ୍ଡା ଗୋଟେ, ଦହି। ଏଇଟା ହେଉଛି ମୋର ଆଜିର ଲଞ୍ଚ ପ୍ଲେଟ୍।
ନିଜର ଏନଭାୟରମେଣ୍ଟକୁ ଆଜ୍ଞା ପଜିଟିଭ ରଖନ୍ତୁ। ଆପଣଙ୍କର ଚାରିପାର୍ଶ୍ୱରେ ଯେତେ ସବୁ ଲୋକଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ପଜିଟିଭ ଲୋକଙ୍କ ସାଙ୍ଗରେ ମିଶନ୍ତୁ। କାହିଁକି ନା ପଜିଟିଭ ଲୋକ ପଜିଟିଭ ଜିନିଷ ହିଁ କହିବ। ଆପଣଙ୍କ ସରାଉଣ୍ଡିଂ ଯଦି ନେଗେଟିଭ ରହିଲା, ତାହେଲେ ଆପଣ ଯେତେ ପଜିଟିଭ ରହିଲେ ବି ଆପଣଙ୍କର ମାଇଣ୍ଡରେ ସେ ନେଗେଟିଭ ଥଟ୍ଟା ଆସିବ ହିଁ ଆସିବ। କାହିଁକିନା ଆପଣ 100 ଲୋକଙ୍କ ଠାରୁ ସେ ନେଗେଟିଭ ଜିନିଷ ଶୁଣିଲେ, ତେଣୁକରି କୋଉଠି ନା କୋଉଠି ସବକନସିୟସ୍ ମାଇଣ୍ଡରେ ଆମର ନେଗେଟିଭ ଜିନିଷଟା ଆସିବ ହିଁ ଆସିବ। ତେଣୁକରି ନିଜର ସରାଉଣ୍ଡିଂକୁ ସବୁବେଳେ ପଜିଟିଭ ରଖିବାକୁ ଚେଷ୍ଟା କରନ୍ତୁ।
ନେକ୍ସଟ ପଏଣ୍ଟ ମୁଁ ଏଇଠି ଆପଣମାନଙ୍କୁ ଜଣେଇବାକୁ ଚାହିଁବି, ଆପଣଙ୍କର ଛୋଟିଆ ସକ୍ସେସ୍ ବି ଆପଣଙ୍କୁ ସେଲ୍ଫ ମୋଟିଭେସନ୍ ଦେବ। କେମିତି? ସପୋଜ ଆପଣ 7 ଦିନ ପୁରା ପ୍ରପରଲି ଡାଏଟ୍ ରହିଲେ, ଏକ୍ସରସାଇଜ କଲେ, 7 ଡେଜ୍ ପରେ ଯେତେବେଳେ ଆପଣ ୱେଟ୍ ନେବେ, ସେଥିରୁ 200 ଗ୍ରାମ କିମ୍ବା 300 ଗ୍ରାମ ଆପଣଙ୍କର ଲୁଜ୍ ଦେଖେଇବ। ସେଇ ଟାଇମ୍ଟା ଆପଣଙ୍କୁ ଖୁସି ଲାଗିବ କି ନାହିଁ କହିଲେ କି ଚାଲ, ମୁଁ 7 ଦିନ କାଳ ପରିଶ୍ରମ କରିଥିଲି, କିଛିଟା ତ ମୋତେ ସକ୍ସେସ୍ ମିଳିଲା। ସେଇ ଛୋଟିଆ ସକ୍ସେସଟା ଆଜ୍ଞା ଆପଣମାନଙ୍କୁ ସେଲ୍ଫ ମୋଟିଭେଟ୍ କରିବ କି ନାହିଁ? ଯଦି ମୁଁ ଏତିକି ଦିନ ଏତିକି କରିପାରୁଛି, ତାହେଲେ ଆଉ କିଛି ଦିନ ଯଦି କରିବି, ନିହାତି ମୁଁ ସକ୍ସେସ୍ ପାଇବି। ନେକ୍ସଟ ପଏଣ୍ଟ କି ଏଇ ଯେଉଁ ଛୋଟିଆ ଛୋଟିଆ ଆମେ ଖୁସି ପାଇବା, ତାକୁ ସେଲିବ୍ରେଟ୍ କରିବା କି ଚାଲ, ମୁଁ ଏଇ 8 ଦିନରେ ମୁଁ ଏତିକି 1 କିଲୋ କମେଇ ନେଇଛି, ମାନେ ମୁଁ ଏଇ ଛୋଟିଆ ସକ୍ସେସକୁ ସେଲିବ୍ରେଟ୍ କରିବି। ସେଲିବ୍ରେଟ୍ କରିବା ଦ୍ୱାରା କ'ଣ? ସେଲ୍ଫ ମୋଟିଭେସନ୍ ବଞ୍ଚି ରହିଲା, ତା ସହିତ କନଫିଡେନ୍ସ ଲେବୁଲ ବି ଅପ୍କୁ ଗଲା କି ଆପଣଙ୍କ ଚାଲ, ମୁଁ କନଫିଡେଣ୍ଟ ହେଇଯାଉଛି ଧୀରେ ଧୀରେ କି ମୁଁ ଆଚିଭ୍ କରିନେବି। ଯେଉଁ ଇମ୍ପସିବୁଲ୍ ଜିନିଷଟା, ସେଇଟା ଧୀରେ ଧୀରେ ପଳେଇବ ନିଜ ଆପଣଙ୍କ ଡିକ୍ସନାରୀରୁ, ପସିବୁଲ୍ ଜିନିଷଟା ଧୀରେ ଧୀରେ ଭିତରକୁ ଆସିବ। ନେକ୍ସଟ ପଏଣ୍ଟ କି ଆପଣଙ୍କର ଯେଉଁ ଲକ୍ଷ୍ୟଟା ଅଛି, ଟାର୍ଗେଟ ଅଛି, ସେଇଟାକୁ ନେଇକି ଆପଣ ପୁରା କ୍ଲିଅର ରୁହନ୍ତୁ କି ମୋତେ ଏଇଟା ପାଇବାର ଅଛି, ଯେମିତି ବି ହେଇଯାଉ ମୁଁ ସେଇଟା ହିଁ ପାଇବି। କାହିଁକିନା ଆପଣଙ୍କର ଯଦି ଲକ୍ଷ୍ୟ କ୍ଲିଅର ନଥିବ ନା, ତେଣୁକରି ଆପଣ କୁଆଡ଼େ ଯିବେ ଆପଣ ଜାଣିପାରିବେନି, ଆପଣ ବାଟବଣା ହିଁ ହେବେ। ତେଣୁକରି ନିଜର ଟାର୍ଗେଟଟାକୁ, what you are going to do, ସେଇଟାକୁ ଆପଣ କ୍ଲିଅର ରଖନ୍ତୁ କି ମୋତେ ଏଇ ଟାର୍ଗେଟରେ ପହଞ୍ଚିବାର ଅଛି, ଏତିକି ମାସ ଲାଗିପାରେ, ସେଟା ଏତିକି ମାସ ଲାଗିପାରେ, କିନ୍ତୁ ମୁଁ ସେଇ ଟାର୍ଗେଟରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ସେଇ ଜିନିଷଟାକୁ ଛାଡ଼ି ପାରିବିନି। ତ ସେଇଟା ଆପଣଙ୍କୁ ବୁଷ୍ଟ କରିବ କି ଟାର୍ଗେଟ ଆଚିଭ୍ କରିବା ପାଇଁ, ଆଉ ସେଲ୍ଫ କନଫିଡେନ୍ସ ସେଥିରେ ବଜେଇ ରହିବ। ନେକ୍ସଟ ପଏଣ୍ଟ ଆଜ୍ଞା, ଗୋଟେ ଛୋଟିଆ ପଏଣ୍ଟ। ଯେମିତି ମୁଁ ଆପଣଙ୍କୁ ମୋର 30 ଡେଜ୍ ସିରିଜରେ ଦେଖିଥିଲି କି ଗୋଟେ ପେନ୍ ପେପରରେ ମୁଁ ମୋର ପୁରା ଲେଖିକି ରଖୁଥିଲି 30 ଡେଜ୍ ପର୍ଯ୍ୟନ୍ତ ମୋର କ'ଣ ୱେଟ୍ରେ ଚେଞ୍ଜେସ୍ ଆସୁଛି, କ'ଣ ଇଞ୍ଚେସ୍ରେ ଚେଞ୍ଜେସ୍ ଆସୁଛି, ସେ ଜିନିଷ ମୁଁ ପୁରା ଲେଖିକି ରଖୁଥିଲି। ମୁଁ ସେଇ ଜିନିଷଟା ଆପଣମାନଙ୍କୁ କହିବି, ନିଜର ପୁରା ଜର୍ଣ୍ଣିକୁ ଗୋଟେ ପେନ୍ ପେପରରେ ଲେଖି ରଖନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆପଣ ଯେତେବେଳେ ସେଇ ପେନ୍ ପେପରକୁ ଦେଖିବେ କି ଆରେ, ଡେ 1ରେ ମୋର ଏତିକି ଥିଲା, ଡେ 15ରେ ମୋର ଏତିକି ୱେଟ୍ ଅଛି, ତାମାନେ ମୁଁ 15 ଦିନରେ 1.5 କେଜିରୁ 2 କେଜି କମେଇ ନେଇଛି। ତା ଦ୍ୱାରା କ'ଣ ନା ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ ଆଉ ସେଲ୍ଫ ମୋଟିଭେସନ୍ ବି ବଢ଼ିବ କି ମୁଁ 15 ଦିନରେ ଯଦି ଏତିକି କମେଇ ନେଇଛି, ଆଉ ମାସକରେ ଆଉ କିଛି କମେଇ ନେବି। ତ ନିଜର ଜିନିଷଟାକୁ, ନିଜର ଜର୍ଣ୍ଣିକୁ ଗୋଟେ ପେନ୍ ପେପରରେ ନିହାତି ଲେଖି ରଖନ୍ତୁ, ଯୋଉଟାକି ଆପଣଙ୍କୁ ସେଲ୍ଫ ମୋଟିଭେଟ୍ ନିହାତି କରିବ। ଏବେ ତ ମୋର ଡିନର ଟାଇମ୍ ହେଇଗଲାଣି, ସମସ୍ତେ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଆଜି ଡିନରରେ ଖାଇବିନି, ମତଲବ ଖାଇବି, ଟିକେ ଲେଟ୍ରେ ଖାଇବି। ତା ଆଗରୁ ସେଥିପାଇଁ ରାଶି ଲଡ଼ୁ ଆଉ ବାଦାମ, କାଜୁ ଚାରିଟା। ନେକ୍ସଟ ପଏଣ୍ଟ ହେଲା, ଆମେ ଯେଉଁ ଏଇ ୱେଟ୍ ଲସ୍ ଜର୍ଣ୍ଣି କରିବା, ସେଟା ଜର୍ଣ୍ଣିଟା 6 ମାସରେ ବି କମ୍ପ୍ଲିଟ୍ ହେଇପାରେ, ବର୍ଷେ ବି ଲାଗିପାରେ କିମ୍ବା 4 ମାସ ବି ଲାଗିପାରେ। ତ ଏଇ ଜର୍ଣ୍ଣିରେ ଛୋଟିଆ ଛୋଟିଆ ବ୍ରେକ୍ ନିଅନ୍ତୁ। ମାସେ 2 ମାସରେ ଗୋଟେ ଥର ବ୍ରେକ୍ ନିଅନ୍ତୁ, ନିଜକୁ ଟିକେ ଟାଇମ୍ ଦିଅନ୍ତୁ, ନିଜକୁ ଯୋଉଟା ପସନ୍ଦ ସେଇଟା କରନ୍ତୁ। ତା ଦ୍ୱାରା କ'ଣ ହବ ନା ଆପଣ ଏନର୍ଜାଇଜଡ ହେଇଯିବେ ନେକ୍ସଟ କାମ ଆଚିଭ୍ କରିବା ପାଇଁ କିମ୍ବା ଜର୍ଣ୍ଣି ପୁଣି ଆଉ ଥରେ ଷ୍ଟାର୍ଟ କରିବା ପାଇଁ ଆପଣ ପୁରା ଏନର୍ଜାଇଜଡ ହେଇଯିବେ। ଆଉ ତାପରେ ଯେତେବେଳେ ଷ୍ଟାର୍ଟ କରିବେ, ମାନେ ଆପଣଙ୍କ ବଡିରେ ସେତିକି ଜୋଶ ଆଉ ଜୁନୁନ ଭରି ଯାଇଥିବ କି ମୋତେ ଏବେ ଆଚିଭ୍ କରିବାର ହିଁ ଅଛି। ତେଣୁକରି ନିଜର ଜର୍ଣ୍ଣିରେ ଛୋଟିଆ ଛୋଟିଆ ବ୍ରେକ୍ ନିହାତି ନିଅନ୍ତୁ। ନେକ୍ସଟ ପଏଣ୍ଟ ଆଜ୍ଞା, ବହୁତ ହି ବଢ଼ିଆ ପଏଣ୍ଟ। ସେଇଟା ହେଉଛି କ'ଣ ନା, ଯେଉଁମାନଙ୍କୁ ଆପଣ ଜାଣିନାହାନ୍ତି ସେଇମାନଙ୍କଠୁ ମୋଟିଭେଟ୍ ହୁଅନ୍ତୁ। ଯେମିତିକି ମୋତେ ଆପଣ ଜାଣିନାହାନ୍ତି, ମୋତେ କେବଳ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣ ଜାଣିଛନ୍ତି କି ହଁ, ସୌମ୍ୟା ଏମିତି ଭିଡ଼ିଓ କରୁଛି, ଇଏ କରୁଛି, ଇଏ କରୁଛି। ମୁଁ ଯଦି ଆଚିଭ୍ କରିପାରିଛି, 32 କିଲୋ କମେଇ ପାରିଛି, ତାହେଲେ ଆପଣ କାହିଁକି ନୁହେଁ? ଏଇ କ୍ୱେଶ୍ଚିନ୍ଟା ସବୁବେଳେ ନିଜ ମାଇଣ୍ଡରେ ଆଣନ୍ତୁ କି ସିଏ ଯଦି କରିପାରୁଛି, ତାହେଲେ ମୁଁ କାହିଁକି ନୁହଁ? ସିଏ ବି ତ ମଣିଷ, ମୁଁ ବି ତ ମଣିଷ, ତାର ବି ଦିଟା ହାତ, ଦିଟା ଗୋଡ଼, ଦିଟା ଆଖି ଅଛି, ତାହେଲେ ମୋର ବି ତ ସେଇଆ ଅଛି। ତାହେଲେ ସିଏ ଯଦି କରିପାରୁଛି, ମୁଁ କାହିଁକି ନୁହଁ? ଅଜଣା ଲୋକଙ୍କ ଠାରୁ ମୋଟିଭେଟ୍ ହୁଅନ୍ତୁ। ମୋର ଯେତେବେଳେ ୱେଟ୍ ଲସ୍ ଜର୍ଣ୍ଣି ଆଜ୍ଞା ମୁଁ କରୁଥିଲି, ସେତେବେଳେ ମଝିରେ ମଝିରେ ଆପଣ ସେଇଟା ହ୍ୟୁମାନ୍ ନେଚର କି ଆମେ ଡିମୋଟିଭେଟ୍ ହବା, ବହୁତ ସାରା ଜିନିଷ ଆମକୁ ଇମ୍ପାକ୍ଟ ପକାଇବ। ମୁଁ ୟୁଟ୍ୟୁବରେ ବହୁତ ସାରା ଏମିତି ଅଛନ୍ତି ଯେଉଁମାନେ ୱେଟ୍ ଲସ୍ 20 କେଜି, 30 କେଜି, 40 କେଜି ଏମିତି ସବୁ କରୁଛନ୍ତି, ତାଙ୍କମାନଙ୍କ ଭିଡ଼ିଓ ମୁଁ ଦେଖେ ଆଉ ତାଙ୍କମାନଙ୍କଠୁ ମୁଁ ନିହାତି ଆଉ ନିହାତି ମୋଟିଭେଟ୍ ହୁଏ କି ସେମାନେ ଯଦି କରିପାରୁଛନ୍ତି, ତାହେଲେ ମୁଁ କାହିଁକି ନୁହଁ? ହଁ, ସେମାନେ 6 ମାସରେ କରିଦେଇଛନ୍ତି, ମୋତେ ବର୍ଷେ ଲାଗିପାରେ, ଲାଗୁ, କିନ୍ତୁ ସେମାନେ କରୁଛନ୍ତି ମାନେ ମୁଁ ବି କରିପାରିବି। ଆଉ ଗୋଟେ ଏଇଠି ନେକ୍ସଟ ପଏଣ୍ଟ ଆଜ୍ଞା କହିବି, 2 ମିନିଟ୍ ପର୍ଯ୍ୟନ୍ତ ସକାଳୁ ଉଠିଲା ପରେ ନିଜର ସିଡ୍ୟୁଲକୁ ଏମିତି ପ୍ରିପେୟାର କରନ୍ତୁ କି ଛୁଆମାନେ ଉଠିବା ଆଗରୁ 2ରୁ 3 ମିନିଟ୍ ଆପଣ ମେଡିଟେସନ୍ କରିବେ। ମେଡିଟେସନ୍ କରିବା ଦ୍ୱାରା କ'ଣ ନା ଆପଣଙ୍କର ମାଇଣ୍ଡ ଏକଦମ ଶାନ୍ତ ହେଇଯିବ। ତା ଦ୍ୱାରା କ'ଣ ନା ଆପଣ ଆପଣଙ୍କର ପୁରା ଦିନର କାର୍ଯ୍ୟକଳାପ ଉପରେ ପ୍ରପରଲି ଫୋକସ୍ କରିପାରିବେ। ଆପଣଙ୍କୁ କ'ଣ ଦରକାର, କାହିଁକି ଦରକାର, କେମିତି ଦରକାର, ସେଇଟା ଆପଣ ମାଇଣ୍ଡଟା ଯେତେବେଳେ ଥଣ୍ଡା ରହିବ, ସେତେବେଳେ ହିଁ ସେସବୁ ଜିନିଷ ଆପଣ ପ୍ଲାନ୍ କରିପାରିବେ। ତେଣୁକରି ନିଜର ସିଡ୍ୟୁଲକୁ ଏମିତି ପ୍ରିପେୟାର କରନ୍ତୁ, ସକାଳେ 2ରୁ 3 ମିନିଟ୍ ମେଡିଟେସନରେ ରହିବେ, ସୋ that କି ଆପଣଙ୍କ ମାଇଣ୍ଡ ରିଲାକ୍ସେସନ୍ ହେବ ଆଉ ଆପଣଙ୍କର ଯେଉଁ ଅଛି ଯାହା ଆଚିଭ୍ କରିବାର, ସେଇ ଜିନିଷ ଆପଣଙ୍କ ଆଗରେ ଆହୁରି କ୍ଲିଅର ଆଉଟ୍ ହେଇଯିବ। ନେକ୍ସଟ ପଏଣ୍ଟ, ସପୋଜ ଆପଣ 8 ଦିନ ୱାର୍କଆଉଟ୍ କଲେ, ଡାଏଟ୍ କଲେ, 8 ଦିନରୁ ମାସେ ପର୍ଯ୍ୟନ୍ତ ଆପଣ କରିଛନ୍ତି, ଆପଣଙ୍କ ଭିତରେ ଚେଞ୍ଜେସ୍ ଆସିଛି, ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନେବାକୁ ଚେଷ୍ଟା କରନ୍ତୁ। ଯିଏ ଆପଣମାନଙ୍କ ସାଙ୍ଗରେ ରହିଛନ୍ତି କିମ୍ବା 15 ଦିନ କି ମାସେ ହବ ଯାହା ସାଙ୍ଗରେ ପରେ ଦେଖା ହେଇଛି, 15 ଦିନ ମାସେ ପରେ ତାଙ୍କୁ ଦେଖା କରୁଛନ୍ତି ଆପଣ, ତାଙ୍କଠାରୁ କିଛି ଫିଡ଼ବ୍ୟାକ୍ ନେବାକୁ ଚେଷ୍ଟା କରନ୍ତୁ। ନିଜେ ପଚାରନ୍ତୁ, "ଆରେ, ମୋ ଦେହରେ କିଛି ଚେଞ୍ଜେସ୍ ତୁ ଦେଖିପାରୁଛୁ କି ଦେଖିପାରୁଛ?" ସେମାନଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ। ଫିଡ଼ବ୍ୟାକ୍ ଯଦି ପଜିଟିଭ୍ ଆସିଛି ଆଜ୍ଞା, ଆପଣଙ୍କ ସେଲ୍ଫ ମୋଟିଭେସନ୍ ପୁରା ବଢ଼ିଯିବ କି ଆରେ, ମୁଁ ମାସେକରେ ମୋ ବଡ଼ିରେ ଏମିତି ଚେଞ୍ଜେସ୍ ଆସିଛି, ଲୋକମାନଙ୍କୁ ନୋଟିସ୍ ହେଉଛି, ତାହେଲେ ଆଉ ଯଦି କିଛି ଦିନ ମୁଁ ଡାଏଟ୍ କଲି କିମ୍ବା ପ୍ରପର ୱେରେ ରହିଲି, ତାହେଲେ ଆଉ କିଛି ମୁଁ ଲୁଜ୍ କରିଦେଇପାରିବି ୱେଟ୍ ଲସ୍। ତେଣୁକରି ଫିଡ଼ବ୍ୟାକ୍ଟା ଆଜ୍ଞା ନିହାତି ନିଅନ୍ତୁ। ଏମିତିଆ ଲୋକଙ୍କଠୁ ଫିଡ଼ବ୍ୟାକ୍ ନିଅନ୍ତୁ ଯିଏ ଆପଣଙ୍କୁ ଜେନୁଇନ୍ ଫିଡ଼ବ୍ୟାକ୍ ଦେବେ। ଏମିତି ବହୁତ ଲୋକ ଥିବେ, ମିଛି ମିଛିକି ଆପଣଙ୍କୁ ଆପଣଙ୍କ ମନ ରଖିବା ପାଇଁ କହିଦେବେ କି ହଁ, ତୁ ଝଡ଼ି ଯାଇଛୁ ରେ, ଇଏ କରୁଛୁ। ନାଇଁ, ସେଟା ନୁହଁ ଆଜ୍ଞା। ଆମକୁ ଜେନୁଇନ୍ ଫିଡ଼ବ୍ୟାକ୍ ଦରକାର କି ସତରେ ମୋର ଆଚିଭ୍ ହେଇଛି କି ନ ହେଇଛି। ମିଛରେ ଆମର ସଂସାର ବେଶୀ ଦିନ ଚାଲିବନି। ତେଣୁକରି ଜେନୁଇନ୍ ଫିଡ଼ବ୍ୟାକ୍ ଆପଣ ଲୋକଙ୍କ ଠାରୁ ନିଅନ୍ତୁ କି କ'ଣ ଚେଞ୍ଜେସ୍ ଆସିଛି, କାହିଁକିନା ଆମେ ଆମ ଉପରେ କାମ କରୁଛେ। ସାମ୍ନା ଲୋକଟା ଦେଖିଲେ ହିଁ କେବଳ କହିପାରିବ କି ହଁ, ତୋ ଦେହରେ ଚେଞ୍ଜେସ୍ ଆସିଛି କି ନ ଆସିଛି। କିମ୍ବା ଆଉ ଗୋଟେ ଜିନିଷ, ଆପଣଙ୍କର ପୁରୁଣା ଡ୍ରେସ୍ ସବୁ ଆପଣମାନଙ୍କୁ ଢିଲା ହେବାକୁ ଲାଗିବ। ଆଜ୍ଞା, ମୁଁ ଯେଉଁ ଏବେ ପ୍ରପର ୱେରେ ଡ୍ରେସ୍, ଯେଉଁ ଡ୍ରେସ୍ ସବୁ ପିନ୍ଧୁଛି, ସେସବୁ ଜିନିଷ, ସେସବୁ ଡ୍ରେସ୍ ଆପଣ ବିଶ୍ୱାସ ବି କରିବେନି, ମୋର 8, 10 ବର୍ଷ, 12 ବର୍ଷ ପୁରୁଣା, ଯେବେ କି ମୁଁ ଗ୍ରାଜୁଏସନ୍ ଟାଇମ୍ର କିମ୍ବା ଜବ୍ କରୁଥିବା ଟାଇମ୍ର ସେସବୁ ଡ୍ରେସ୍ ମୁଁ ପିନ୍ଧୁଛି। ତ ମାଇଣ୍ଡରେ ସେଇ ଜିନିଷଟା ଆପଣ ରଖିବେ ଯଦି କି ମୋର ପୁରୁଣା ଡ୍ରେସ୍ ମୁଁ ଫୋପାଡ଼ି ଦେବି, ନୂଆ ଡ୍ରେସ୍ କିଣିବି, ସେଇଥିରେ ଫିଟ୍ ହେବି, ନା, ସେ ପୁରୁଣା ଡ୍ରେସ୍ରେ ହିଁ ଆମକୁ ଫିଟ୍ ହେବାର ଅଛି। ଯଦି ଆପଣ ସେ ପୁରୁଣା ଡ୍ରେସ୍ରେ ଫିଟ୍ ହେଇଗଲେ, କୋଉଠି ନା କୋଉଠି ଆପଣ ଯଦି ଫିଟ୍ ହେଇଗଲେ, ତାହେଲେ ଆପଣ ଭାବିବେ କି ଲାଇଫରେ ଆପଣ ବହୁତ ଜିନିଷ ଆଚିଭ୍ କରିନେଇଛନ୍ତି। ସେଇଟା ଆପଣଙ୍କର ସେଲ୍ଫ ମୋଟିଭେସନ୍ ଆପେ ଆପେ ବିଲ୍ଡ କରିଦେବ କି ଆରେ, ମୁଁ ଏଇ ପୁରୁଣା ଡ୍ରେସ୍ ଯଦି ଫିଟ୍ ହେଇଯାଇଛି, ଏଇଟାରେ ତ ନିହାତି ମୁଁ ହେଇଯିବି, ତେଣୁକରି ମୋତେ ଆଉ 2-3 କିଲୋ କମ୍ କରିବାର ଅଛି। ସାଦି ବାହାଘରର ଯେଉଁ ଲେହେଙ୍ଗାଟା ପିନ୍ଧିଥିଲି, ସେଟା ଯଦି ଟିକେ ଫିଟ୍ ହେବାର ଅଛି, ମୋତେ ଆଉ 2-3 କିଲୋ କମେଇଲେ ମୋର ହେଇଯିବ। ନିଜେ ଯଦି ଲୋକମାନେ ଫିଡ଼ବ୍ୟାକ୍ ଦେଉଛନ୍ତି, ବଢ଼ିଆ କଥା। ଯଦି ଆପଣଙ୍କୁ ଫିଡ଼ବ୍ୟାକ୍ ଲୋକଙ୍କ ଠାରୁ ମିଳୁନି, ଆପଣ ନିଜେ ହିଁ ନିଜର ପୁରୁଣା ଡ୍ରେସ୍ ପିନ୍ଧିକି କିମ୍ବା ରେଗୁଲାର ଡ୍ରେସ୍ରେ ଯଦି ଆପଣ ଲୁଜ୍ ହେବାକୁ ଲାଗୁଛି ଡ୍ରେସ୍, ସେଠୁ ବି ଆପଣ ପଜିଟିଭ୍ ସାଇନ୍ ପାଇପାରିବେ। ସେଠୁ ହିଁ ଆପଣ ଫିଡ଼ବ୍ୟାକ୍ ପାଇପାରିବେ କି ଆପଣଙ୍କ ବଡି ଭିତରେ ଚେଞ୍ଜେସ୍ ଆସୁଛି। Last but not the least କି ଆପଣଙ୍କୁ ପଜିଟିଭ ରହିବାର ଅଛି ପୁରା throughout the journey, weight loss ଜର୍ଣ୍ଣିରେ positive ରହିବାର ଅଛି। ବହୁତ ସାରା ନେଗେଟିଭ୍ ପଏଣ୍ଟ ଆଜ୍ଞା ଆସିବ, ବହୁତ ଡାଉନଫଲ୍ ଆସିବ, କାହିଁକିନା ଆମେ ଫ୍ୟାମିଲି ଭିତରେ ରହୁଛେ, ସୋସାଇଟିରେ ରହୁଛେ, ଅପ୍ସ ଆଣ୍ଡ ଡାଉନ୍ ତ ଆସିବ ହିଁ ଆସିବ। ଏମିତିଆ କୌଣସି ଜର୍ଣ୍ଣି ନାହିଁ ଯେଉଁଥିରେ ଅପ୍ସ ଆଣ୍ଡ ଡାଉନ୍ ନାହିଁ। ଆଉ ଗୋଟେ କଥା ଆଜ୍ଞା, ଯଦି ଆପଣଙ୍କର ଲାଇଫରେ ଅପ୍ ଡାଉନ୍ ନଥିବ ନା, ତାହେଲେ ଲାଇଫର କିଛି ମଜା ହିଁ ନାହିଁ କିମ୍ବା ଜର୍ଣ୍ଣିର କିଛି ମଜା ହିଁ ନାହିଁ। ତ ସେମିତି ୱେଟ୍ ଲସ୍ରେ ଯଦି ଆପଣଙ୍କର କିଛି ଅପ୍ସ ଡାଉନ୍ ନ ଆସିବ ନା, ତାହେଲେ ଆପଣଙ୍କର ୱେଟ୍ ଲସ୍ର କିଛି ମଜା ହିଁ ନାହିଁ। ଯଦି ଆପଣ ଅପ୍ ଡାଉନ୍, ଅପ୍ ଟାଇମ୍ ସବୁବେଳେ ରହିବ, ତାହେଲେ ଆପଣଙ୍କର କ'ଣ ନା ଆପଣ ସେ ଯେଉଁ ଷ୍ଟ୍ରଗଲଟା କିଛି ବୁଝିବେନି, ସୁରୁଖୁରୁରେ ଆପଣ କରିଦେବେ। ଯେତେବେଳେ ଆପଣ ଷ୍ଟ୍ରଗଲ୍ କରିବେ ଗୋଟେ ଜିନିଷ ପାଇଁ, ଯେତେବେଳେ ଆପଣ ଷ୍ଟ୍ରଗଲ୍ କରିକି କିଛି ଗୋଟେ ଜିନିଷ ଆଚିଭ୍ କରିବେ ନା, ତାର ମଜା ଗୋଟେ ଅଲଗା ପ୍ରକାରର ଆଜ୍ଞା। ଆପଣ ତେଣୁକରି ନିଜକୁ ସବୁବେଳେ ପଜିଟିଭ ରଖିବାର ଅଛି କି ନାଇଁ, ମୁଁ କରିପାରିବି। ଯିଏ ଯାହା କହୁଛି କହୁ, ଦୁନିଆ ଲୋକ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯାହା କହିବା କଥା କୁହନ୍ତୁ, ମୋତେ ଏଇଟା ଆଚିଭ୍ କରିବାର ଅଛି, ୱେଟ୍ ଲସ୍ କରିବାର ଅଛି, ମାନେ ମୁଁ କରିବି। କିଏ ମୋର ସାଥ ଦେଲେ ଦଉ, କିଏ ନଦେଲେ ଦଉ, ମୁଁ ମୋ ନିଜର ସାଥ ଦେବି, ସେଲ୍ଫ ମୋଟିଭେଟେଡ୍ ରହିବି ଆଉ ପଜିଟିଭ ରହିବି, ତାହେଲେ ଯାଇକି। କାହିଁକିନା ଆପଣ ଯଦି ମାଇଣ୍ଡରେ ନେଇଯିବେ କି ନାଇଁ ହବନି, ତାହେଲେ ହବନି।
ନିଜେ ଆପଣ ମାଇଣ୍ଡରେ ନେବାର ଅଛି କି ନାଇଁ, ହବ ହିଁ ହବ। ମାଇଣ୍ଡରେ ଯଦି ୱାନ୍ସ ଆପଣ ପଶିଗଲା କି ହବ ହିଁ ହବ, ତାମାନେ ନିହାତି ହବ। ଯଦି ମାଇଣ୍ଡରେ ଆପଣ କୋଉଠି ନା କୋଉଠି ସବକନସିୟସ୍ ମାଇଣ୍ଡରେ ଭାବିନେଲେ କି ହବନି, ତାହେଲେ ଆପଣ ଯେତେ ଚେଷ୍ଟା କଲେ ବି ହବନି ଆଜ୍ଞା, କାହିଁକିନା ମାଇଣ୍ଡ ହିଁ ଆପଣଙ୍କର ସାଥ ଦବନି। ତେଣୁକରି ସବୁବେଳେ ପଜିଟିଭ ରୁହନ୍ତୁ ଆଉ ଏଇ ୱେଟ୍ ଲସ୍ ଜର୍ଣ୍ଣିକୁ ଏନ୍ଜୟ କରିକି ହିଁ ଆପଣ ଆଚିଭ୍ କରନ୍ତୁ ନିଜର ୱେଟ୍ ଲସ୍। ତାହେଲେ ଏଇଟା ହିଁ ଥିଲା ମୋର ଆଜିର ସେଲ୍ଫ ମୋଟିଭେସନ୍ ଉପରେ ଛୋଟିଆ କଥା। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯେଉଁ ଯେଉଁ ପଏଣ୍ଟ ମୁଁ ସବୁ ଆପଣମାନଙ୍କୁ କହିଲି, ଧୀରେ ଧୀରେ ସେସବୁ ଜିନିଷକୁ ଫଲୋ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ସେଲ୍ଫ ମୋଟିଭେସନ୍ ବି ବଜାଇ ରହିବ ଆଉ ଆପଣ ଆପଣଙ୍କର ଟାର୍ଗେଟ୍ ନିହାତି ଆଚିଭ୍ କରିପାରିବେ। ଯେ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯିବେ ଆଉ ମୋ ସାଙ୍ଗରେ ଗୋଟେ ହେଲ୍ଦିୟର ଲାଇଫ୍ ମେଣ୍ଟେନ୍ କରିବେ ତା କି କିମ୍ବା ୱେଟ୍ ଲସ୍ କରିବେ। ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକିନା ସେୟାରିଂ is caring. ତାହେଲେ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। କିଛି ନୂଆ ଜିନିଷ ନେଇକି ଆସିବି ଯେଉଁଟା ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ହେବ। ତାହେଲେ ରହୁଛି, ନମସ୍କାର, ଟାଟା।